ଖଟିଆରେ ବୁହା ହେଲେ ଗର୍ଭବତୀ। ପୁଣି ସାମ୍ନାକୁ ଆସିଲା ଜନନୀ ଯନ୍ତ୍ରଣାର ଚିତ୍ର। ଗ୍ରାମକୁ ରାସ୍ତା ନଥିବାରୁ 2 କିଲୋମିଟର ଖଟିଆରେ ବୁହା ହେଲେ ପ୍ରସୂତି। ଏଭଳି ଘଟଣା ସାମ୍ନାକୁ ଆସିଛି କପ୍ତିପଦା ବ୍ଲକ ଅଞ୍ଚଳରୁ। ମହିଳାଙ୍କର ଆରମ୍ଭ ହେଲା ଜନନୀ ଯନ୍ତ୍ରଣା। ଜନନୀ ଏକ୍ସପ୍ରେସ୍ ଆମ୍ବୁଲାନ୍ସକୁ ଫୋନ୍ କରିଥିବା ବେଳେ ଆମ୍ବୁଲାନ୍ସ ଆସି ଗ୍ରାମଠାରୁ 2 କିଲୋମିଟର ଦୂରରେ ଛିଡ଼ା ହେଲା। ଗ୍ରାମକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ପହଞ୍ଚି ପାରିଲା ନାହିଁ, ଯାହାଫଳରେ ଖଟିଆରେ 2 କିଲୋମିଟର ବୁହା ହେଲେ ପ୍ରସୂତି। ଏଭଳି ଘଟଣା ଘଟିଛି କପ୍ତିପଦା ବ୍ଲକ ଅଧୀନ ବିଦ୍ୟାଧର ନଗର ପୁରୁଣା ଡିହି ଗ୍ରାମରେ। ପୁରୁଣା ଡିହି ଗ୍ରାମର ଲାଦୁରା ଡିଗିଙ୍କ ସ୍ତ୍ରୀ ମାନି ଡିଗିଙ୍କର ଜନନୀ ଯନ୍ତ୍ରଣା ହୋଇଥିଲା। ଆମ୍ବୁଲାନ୍ସ ଆସି ଗ୍ରାମଠାରୁ 2 କିଲୋମିଟର ଦୂରରେ ଅଟକି ରହିଥିବା ବେଳେ ପରିବାର ଲୋକେ ଏବଂ ଆମ୍ବୁଲାନ୍ସର କର୍ମଚାରୀ ମହିଳାଙ୍କ ଘର ପାଖରୁ ଖଟିଆରେ ବୋହି ନେଇ ଆମ୍ବୁଲାନ୍ସ ନିକଟରେ ପହଞ୍ଚାଇଥିଲେ। ଗର୍ଭବତୀ ମହିଳା ମାନି ଆମ୍ବୁଲାନ୍ସ ନିକଟରେ ପହଞ୍ଚିବା ପରେ ତାଙ୍କୁ ଆମ୍ବୁଲାନ୍ସରେ ନେଇ ଶାଳଚିଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମହିଳା ଜଣକ ଗ୍ରାମରେ ଏକ ଶିଶୁକନ୍ୟାକୁ ଜନ୍ମ ଦେଇଥିବା ବେଳେ ଗ୍ରାମକୁ ଯିବା ନିମନ୍ତେ ରାସ୍ତା ନଥିବାରୁ ପ୍ରସୂତିଙ୍କୁ ଖଟିଆରେ ବୋହି ଅଣାଯାଇଥିବା କହିଛନ୍ତି ପ୍ରସୂତି ମହିଳା ଏବଂ ତାଙ୍କ ସ୍ୱାମୀ।
ବିଦ୍ୟାଧର ନଗର।
ଆଚ୍ଛା, ତୁମେ ହସ୍ପିଟାଲ ଆସିଲ କେମିତି?
କଟରେ ଆସିଛି।
କେତେ ବାଟ ଆସିଲ?
2 କିଲୋମିଟର।
ତାପରେ?
ତାପରେ ଗାଡ଼ିରେ ବସିଛି।
କି ଗାଡ଼ିରେ?
ଜନନୀ ଗାଡ଼ିରେ।
କ'ଣ ହେଲା, କ'ଣ କୁହ ଝିଅ?
ଝିଅ।
ଝିଅ ହେଲା।
ହଁ।
ତମ ଗାଁକୁ କାହିଁକି ଜନନୀ ଗାଡ଼ି ଗଲାନି?
ରାସ୍ତା ନାହିଁ।
ସେଥିପାଇଁ ଗଲାନି?
ସେଇଥିପାଇଁ ଗଲାନି।
ବିଦ୍ୟାଧର ନଗର ପୁରୁଣାଡିଆ।
ଆଚ୍ଛା, ତମ ସ୍ତ୍ରୀର ଆଜି ପେନ୍ ହେଲା?
ହଁ।
ଦେଖି ଆଣିଲ କେମିତି?
ଆମ କଠର ବୋହିକି ଆଣିଥିଲା।
କିଏ କିଏ ବୋହିକି ଆଣିଲ?
ଆମର ଇଏଟା ଭଣଜା।
ଭଣଜା ଆଉ ଗାଁ ଲୋକ?
ଗାଁ ଲୋକ।
କେତେ କିଲୋମିଟର ଆଣିଲ?
2 କିଲୋମିଟର ଆଣିଥିଲୁ।
କାହିଁକି ଖଟରେ ବୋହିକି ଆଣିଲ?
ରାସ୍ତା ଖରାପ, ଆମର ରାସ୍ତା ନାହିଁ, ନିହାତି ବୋହିକି ଆଣିବ, ରାସ୍ତା ପାଖକୁ ବୋହିକି ଆଣିଥିଲୁ।
ଦେଖି ରାସ୍ତା ପାଖରୁ ଆସିଲ କେମିତି?
ଜନନୀର ଆସିଥିଲେ।
କ'ଣ ହେଲା, କ'ଣ କୁହ ନା ଝିଅ?
ଝିଅ।
ଝିଅ ହେଲା।
ହଁ।
ତେବେ ଏଭଳି ଜନନୀ ଯନ୍ତ୍ରଣାର ଚିତ୍ର ବାରମ୍ବାର ସାମ୍ନାକୁ ଆସୁଥିବା ବେଳେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। କୋଦଳାରୁ ଆଲୋକ କୁମାରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।